ମନ କିଣୁଛି ଭୁବନେଶ୍ୱରର ସୁଦର୍ଶନ ସାହୁଙ୍କର ମିନି ସଂଗ୍ରହାଳୟ। ନିଜ ଘରେ ସେ ସଂଗ୍ରହାଳୟ କରିଛନ୍ତି। ସଂଗ୍ରହାଳୟରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ କଂସା ବାସନ ପାଖରୁ ଆରମ୍ଭ କରି ପିତ୍ତଳର ଅନେକ ସାମଗ୍ରୀ ତାଙ୍କ ଘରେ ଶୋଭା ପାଉଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ କଂସା ବାସନ, ଯେତେବେଳେ ବହୁତ ପୁରାତନ ଟାଇମ୍ରେ, ପୁରାତନ ସମୟରେ ଏହାକୁ ଲୋକମାନେ ବ୍ୟବହାର କରୁଥିଲେ। ପଖାଳ ଭାତ ପାଖରୁ ଆରମ୍ଭ କରି ଅନେକ ଖାଦ୍ୟ ଏଇଥିରେ ହିଁ ଲୋକମାନେ ଖାଉଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଦର୍ଶନ ସାହୁ ଯିଏ ଅଛନ୍ତି, ସିଏ ପୂର୍ବରୁ ବ୍ୟାଙ୍କର ମ୍ୟାନେଜର ଥିଲେ, ଚାକିରି ରିଟାୟାର୍ଡ଼ କରିଲେ। ତାପରେ ତାଙ୍କର ଗୋଟେ ଇଚ୍ଛା ହେଲା କି ଗୋଟେ ତାଙ୍କ ଘରେ ଗୋଟେ ସଂଗ୍ରହାଳୟ କରିବେ ଏବଂ ସେଥିରେ ପାଖାପାଖି ବିଭିନ୍ନ ପୁରାତନ ଯୁଗର ପୁରାତନ ସଂସ୍କୃତି ସହିତ ଜଡ଼ିତ ହେଉଥିବା ଅନେକ ସାମଗ୍ରୀକୁ ସେ ସାଇତି ରଖିବେ। ଆପଣ ଦେଖିପାରୁଥିବେ, ବହୁତ ଭେରାଇଟିର କଂସା ବାସନ ରହିଛି। ଖାଲି କଂସା ବାସନ ନୁହଁ, ଅନେକ ପିତ୍ତଳ, ଅନେକ ପୁରାତନ ସମୟରେ ବ୍ୟବହାର କରାହେଉଥିବା ଅନେକ ସାମଗ୍ରୀ ବି ରହିଛି। ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ହାତୀ କଂସା କୁ ପୁରାତନ ସମୟରେ କୁହାଯାଏ ହାତୀ କଂସା। ଆପଣ ଦେଖିପାରୁଥିବେ ହାତୀ ପାହୁଲା, ହାତୀ ପାହୁଲା ପରି ଏ ବନାଯାଇଛି, ସେଥିପାଇଁ ଆ ନାଁ ହେଉଛି ହାତୀ ପାହୁଲାର କଂସା। ଏ କଂସାକୁ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର କରାଯାଇଛି। ଏ କଂସା ଗୋଟେ ଟାଇମ୍ରେ, ଗୋଟେ ସମୟରେ ଅନେକ ଲୋକଙ୍କ ଘରେ ଶୋଭା ପାଉଥିଲା। ଏଇଥିରେ ଲୋକମାନେ ପଖାଳ ଭାତ ଖାଉଥିଲେ। କିନ୍ତୁ ଆଜିକାଲି ସମୟରେ ବୋଧେ ହୁଏ ପିତ୍ତଳର ଓଜନ ପାଇଁ ଲୋକମାନେ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଆଜି ସେସବୁ ଜିନିଷ ସୁଦର୍ଶନ ସାହୁଙ୍କ ଘରେ ଶୋଭା ପାଉଛି। ତା ଛଡ଼ା ଅନେକ ସାମଗ୍ରୀ ବି ରହିଛି ପିତ୍ତଳର। ଆପଣ ଦେଖିବାକୁ ଚାହିଁବି, ପାଇକ ଯୁଦ୍ଧ ସମୟରେ ଯେତେବେଳେ ଓଡ଼ିଶାରେ ପାଇକ ବିଦ୍ରୋହ ହେଉଥିଲା, ତ ଇଂରେଜମାନଙ୍କ ପାଇଁ ପାଇକମାନେ ଲଢ଼ୁଥିଲେ। ଇଏ ହେଉଛି ସେଇ ହସ୍ତା ଆକୁ କହନ୍ତି, ମାନେ ଆ ଭିତରେ ଆପଣ ହାତ ପୁରାଇକି ପାଇକମାନେ ଯୁଦ୍ଧ କରୁଥିଲେ। ଆପଣ ଦେଖିପାରୁଥିବେ, ଆ ଭିତରେ ହାତ ପୁରାଇକି ଯୁଦ୍ଧ ହେଉଥିଲା, ଶତ୍ରୁକୁ ନିପାତ କରୁଥିଲେ ପାଇକ ବୀରମାନେ। ୟାକୁ ବି ସୁଦର୍ଶନ ସାହୁ ନିଜ ଘରେ ସାଇତିକି ରଖିଛନ୍ତି। ଏବଂ ଆପଣ ଦେଖିବାକୁ ଚାହିଁବି, ଇଏ ପାଖାପାଖି 4 କିଲୋ ଓଜନର ରହିଛି ଢାଲ। ଯେତେବେଳେ ଯୁଦ୍ଧ କରାଯାଏ, ସେତେବେଳେ ଏଇ ଢାଲକୁ ବ୍ୟବହାର କରାଯାଏ। ଶତ୍ରୁ ପକ୍ଷ ଯେତେବେଳେ ଆପଣଙ୍କୁ ଆକ୍ରମଣ କରିବ, ଏହାକୁ ଦେଖାଇକି ନିଜେ ବଞ୍ଚିପାରିବେ। ଏବଂ ଆପଣ ଦେଖିପାରୁଥିବେ, ଅନେକ ପିତ୍ତଳର ସାମଗ୍ରୀ ତାଙ୍କ ଘରେ ଶୋଭା ପାଉଛି। ତାର ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ତ ଗୋଟେ ପ୍ରକାର ରହିଛି, ତାରି ଭିତରେ ଅନେକ ସାମଗ୍ରୀ ରହିଛି ଯେ ପୁରାତନ ଯୁଗରେ, ପୁରାତନ ପରମ୍ପରାରେ ବ୍ୟବହାର କରୁଥିଲା, ପୁରାତନ ପୁରୁଣା ଲୋକମାନେ ଏହାକୁ ବ୍ୟବହାର କରୁଥିଲେ। ଆପଣ ଦେଖିପାରୁଥିବେ, ଅନେକ ଜିନିଷ ରହିଛି। ଇଏ ଗୋଟେ ରହିଛି, ଆଗେ ଆଦିବାସୀ ମହିଳାମାନେ ଏହାକୁ ବ୍ୟବହାର କରନ୍ତି ହାତର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। ଆକୁ କଙ୍ଗନ ହିସାବରେ, ଆକୁ ଚୁଡ଼ି ହିସାବରେ ବ୍ୟବହାର କରାଯାଏ। ଦେଖିପାରୁଥିବେ, ହାତ ଆ ଭିତରେ ପଶିକି ଲୋକମାନେ ବ୍ୟବହାର କରନ୍ତି। ଇଏ ବି ଗୋଟେ ଜିନିଷ ଯେ କି ଟଙ୍କା ପଇସା ଆ ଭିତରେ ରଖାଯାଏ। ଆପଣ ଦେଖିପାରୁଥିବେ, ଅନେକ ସାମଗ୍ରୀ ରହିଛି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ତାଲା ରହିଛି। ପୁରାତନ ସମୟରେ ରାଜା ମହାରାଜାମାନଙ୍କ ଘରେ ଇଏ ତାଲା ବ୍ୟବହାର କରାଯାଉଥାଏ। ଗୋଟେ ସ୍ୱତନ୍ତ୍ର ତାଲା ଆପଣ ଦେଖିପାରୁଥିବେ, ପିତ୍ତଳ ତିଆରି ହେଇଛି, ସ୍ୱତନ୍ତ୍ର ତାଲା ରହିଛି। ଅନେକ ସାମଗ୍ରୀ ଆ ଭିତରେ ଶୋଭା ପାଉଥିବା ବେଳେ ଆପଣ ଦେଖିପାରୁଥିବେ, କଙ୍ଗନ ରହିଛି ପିତ୍ତଳର। ପୁରୁଣା ଆଦିବାସୀମାନେ ଏଇ କଙ୍ଗନକୁ ବ୍ୟବହାର କରନ୍ତି। ତା ସହିତ ଆପଣ ଦେଖିପାରୁଥିବେ, ରୂପାର ବିଞ୍ଚଣା ରହିଛି। ଆକୁ ରାଜା ମହାରାଜାମାନେ ଆକୁ ବିଞ୍ଚଣା ବ୍ୟବହାର କରନ୍ତି ଯେତେବେଳେ, କାରଣ ସେ ସମୟରେ କରେଣ୍ଟର ବ୍ୟବସ୍ଥା ନଥିଲା, ଫ୍ୟାନ୍ର ବ୍ୟବସ୍ଥା ନଥିଲା, ସେ ସମୟରେ ଏହି ବିଞ୍ଚଣାକୁ ବ୍ୟବହାର କରୁଥିଲେ। ସେ ସୁନ୍ଦର ବିଞ୍ଚଣା ଆଜି ବି ଶୋଭା ପାଉଛି। ମୋର ସୁଦର୍ଶନ ସାର୍ ଯୋଡ଼େଇଛନ୍ତି। ସାର୍, ଏତେ ନିଆରା ସାମଗ୍ରୀକୁ ଆପଣ ଏକାଠି କରିଛନ୍ତି, ଘରେ ଆପଣ ନିଜ ମିନି ମ୍ୟୁଜିୟମ୍ କରିଛନ୍ତି, କାରଣ କ'ଣ ରହିଛି?
ଦେଖନ୍ତୁ, ଆମର ପୂର୍ବସୂରୀମାନେ କ'ଣ କରିଥିଲେ, ସେ ଏ କଳା ନିପୁଣ କାର୍ଯ୍ୟ ସେ କ'ଣ କରିଥିଲେ, ସେଟାକୁ ଆମେ ଆଗାମୀ ପିଢ଼ି ବା ଉତ୍ତର ପିଢ଼ି ମାନଙ୍କୁ ଆମେ ଦେଖିବା ପାଇଁ ଚାହୁଁ ଯେ ଏସବୁ ଜିନିଷ ଆମର ପୂର୍ବସୂରୀମାନେ କରିଥିଲେ। କାହିଁକି ଐତିହାସିକମାନେ ସବୁ ନାନା କଥା ଯୋଡ଼ିକି ସବୁ ଇତିହାସ ଲେଖିଦେଇପାରିବେ, କିନ୍ତୁ ଇତିହାସରେ ଯାହା ଲେଖାଯାଇଛି ତାକୁ ପ୍ରମାଣ କରିବା ପାଇଁ ହେଲେ ଏ ମ୍ୟୁଜିୟମ୍ ବସ୍ତୁର ଆବଶ୍ୟକତା ରହିଛି। ମୁଁ ଗୋଟେ କଥା କହିବି, ଟିପୁ ସୁଲତାନ କେତେ ବଳିଆନ ଥିଲେ ସେଇଟା ଇତିହାସ କହୁଛି, କିନ୍ତୁ ତାଙ୍କର ଯେଉଁ ଖଣ୍ଡାଟି ରହିଛି ଲଣ୍ଡନ ମ୍ୟୁଜିୟମରେ, ସେ 4 କିଲୋ ଓଜନର ଖଣ୍ଡା ସେ ବ୍ୟବହାର କରୁଥିଲେ। ତେଣୁ ଏଇଥିରୁ ପ୍ରମାଣିତ କରୁଛି ଆମ ଜାତି କେତେ ବଳିଆନ ଥିଲା, କେତେ ପରାକ୍ରମ ଥିଲା ଏବଂ କେତେ ବୁଦ୍ଧିମାନ ଥିଲା। ଦେଖନ୍ତୁ, ଓଡ଼ିଶାରେ ଆମର ମୂଳ ଗାଁ କଂସାରୀ ଗାଁ 62 ରହିଛି। ସେସବୁ ଗାଁ ସହିତ ମୁଁ ଯୋଗାଯୋଗ କରିଥାଏ ଏବଂ ସେଇଠୁ ମୁଁ ଏସବୁ ସଂଗ୍ରହ କରେ। ଆଉ ମୋର ଗୋଟେ ସାଙ୍ଗ ପ୍ରସନ୍ନ କୁମାର ଜେନା, ସେ ଗାଁରେ ଆମ କଣ୍ଟିଲୋରେ ମୋର ବାଲ୍ୟସାଥୀ, ସେ ମୋତେ ବହୁତ ସହାୟତା କରିଛି।
ଆପଣଙ୍କ ପାଖରେ କ'ଣ କ'ଣ ସାମଗ୍ରୀ ସବୁ ରହିଛି? ଖାଲି କଂସା ବାସନ ରହିଛି, ଅନେକ ଯେଉଁ ଯୁଦ୍ଧର ସାମଗ୍ରୀ ବି ରହିଛି, ଆଉ କ'ଣ କ'ଣ ସାମଗ୍ରୀ ଆପଣଙ୍କ ପାଖରେ ଅଛି?
ଆଉ ଦେଖନ୍ତୁ, ଚିଲମ 55 ପ୍ରକାର ରହିଛି। ଡିବିରି, ଆପଣଙ୍କର ପିତ୍ତଳ ଡିବିରି, ସିଏ ପ୍ରାୟ 80 ପ୍ରକାର ଡିବିରି ଅଛି, ବିଭିନ୍ନ ପ୍ରକାର ଡିବିରି, ଯେହେତୁ ଆପଣଙ୍କର ବ୍ରିଟିଶ କମାଣ୍ଡର ଡିବିରି, ବାଘ ଡିବିରି, ଆପଣଙ୍କର ବତକ ଡିବିରି, ତାପରେ ଆପଣଙ୍କର ମାଛ ଡିବିରି।
ଆଉ କ'ଣ କ'ଣ ରହିଛି?
ତାପରେ ରହିଛି ଆପଣଙ୍କର ଡିବିରି ଛଡ଼ା ଆପଣଙ୍କର ରହିଛି ଚଟିକି ବା ଗିନା, ସେ ପ୍ରାୟ 40 ପ୍ରକାର ରହିଛି। ଥାଳି ପ୍ରାୟ ଅଛି 28 ପ୍ରକାର। ତାପରେ ପଶା କାଠି ଏସବୁ ରହିଛି। ଆପଣଙ୍କର ଆଦିବାସୀଙ୍କର ପ୍ରାୟ 1000 ଅଳଙ୍କାର, ତାଙ୍କର ପାହୁଡ଼, ତାଙ୍କର ଖଡ଼ୁ, ମୁଣ୍ଡକଣ୍ଟା, ବେକମାଳ, ବେକମାଳକୁ ତାଙ୍କର ଭାଷାରେ କୁହାଯାଏ ପୁସ୍ତେ। ପୁସ୍ତେ ମୋ ପାଖରେ ପ୍ରାୟ 22 ପ୍ରକାର ରହିଛି।
ରହିଛି। ଏସବୁ ସାମଗ୍ରୀକୁ ଆପଣ ଏକାଠି କରିବା ପାଇଁ ଏ ମନରେ ଏତେ ଇଚ୍ଛା ଶକ୍ତି କେଉଁଠୁ ଆପଣ ପ୍ରେରଣା ପାଇଲେ, କାହାଠାରୁ ପ୍ରେରଣା ପାଇଲେ?
ମୋର ବାପା ଜଣେ ଆକ୍ଚୁଆଲି ସେ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଥାଳି, କଂସା ଥାଳିର ଥିଲେ। ତେଣୁ ଯେତେବେଳେ 1968-70 ମସିହା ବେଳକୁ ଆପଣଙ୍କର ଏଇ ଯେଉଁ କୁଟୀର ଶିଳ୍ପ, କଂସା ବାସନ ଶିଳ୍ପ ଆସ୍ତେ ଆସ୍ତେ ଲୋପ ପାଇବା ପାଇଁ ବସିଲା। ତେଣୁ ବାପା ମୋତେ କହିଥିଲେ କିଛି ଥାଳି ସଂଗ୍ରହ କରିବା ପାଇଁ। ଥାଳି ସଂଗ୍ରହ କରୁ କରୁ ମୁଁ କଂସା ବେଲା, ତାଟିଆ, ଗିନା, ଢାଳ, ତାପରେ କୁଲା, ଡବି, ଆଦିବାସୀ ଅଳଙ୍କାର ଏସବୁ ଧୀରେ ଧୀରେ ସଂଗ୍ରହ।
ଭାବରେ ବାପାଙ୍କର ସେଇ ପେଶାକୁ, ସେଇ ବୃତ୍ତିକୁ ଆଜି ବି ଜୀବିତ କରି ରଖିଛନ୍ତି। ହେଇପାରେ ନିଜେ ଅନ୍ୟ ବୃତ୍ତିରେ ଯାଇଥିଲେ, ବ୍ୟାଙ୍କ ମ୍ୟାନେଜର ଥିଲେ, କିନ୍ତୁ ବାପାଙ୍କର ଶେଷ କଥାକୁ ବଞ୍ଚେଇ ରଖିବା ପାଇଁ ନିଜ ଘରେ ସୁଦର୍ଶନ ସାହୁ ପ୍ରସ୍ତୁତ କରିଛନ୍ତି, ତିଆରି କରିଛନ୍ତି ଆଗାମୀ ପିଢ଼ି ପାଇଁ, ଯେଉଁ ପିଢ଼ିମାନେ କେବଳ ବହି ପୁସ୍ତକରେ ନୁହେଁ, ସିଧାସଳଖ ଆସି ତାଙ୍କ ଘରେ ଆମ ପୁରାତନ ଯୁଗରେ ଆମ ପୂର୍ବପୁରୁଷମାନେ ଯେଉଁ ସବୁ ପିତ୍ତଳର ସାମଗ୍ରୀ, କଂସାର ସାମଗ୍ରୀ ବ୍ୟବହାର କରୁଥିଲେ ତାକୁ ଦେଖିପାରିବେ ଏବଂ ନିଜ ପୂର୍ବପୁରୁଷମାନେ କେଉଁଭଳି ଭାବେ ଯେଉଁ ସାମଗ୍ରୀ ସବୁ ବ୍ୟବହାର ତାକୁ ନିଜେ ଅନୁଭବ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।